ମରିସସ୍ରୁ ଯାଜପୁର ରକ୍ତ ସମ୍ପର୍କ ତାଙ୍କୁ ମରିସସ୍ରୁ ଟାଣିଆଣିଛି ଓଡିଶା। ପିଢ଼ି ପରେ ପିଢ଼ି ନିଜ ଜନ୍ମ ମାଟିକୁ ଖୋଜି ଚାଲିଛନ୍ତି ମରିସସ୍ରେ ରହୁଥିବା ପ୍ରବାସୀ ଓଡ଼ିଆ ରାମରୂପ ଜଗନ୍ନାଥ। ଯାଜପୁରରେ ନିଜର ପୂର୍ବଜ ଏବଂ ଗାଁ ଠିକଣା ଖୋଜିବାକୁ ସେ ପୁଣି ପ୍ରୟାସ ଆରମ୍ଭ କରିଛନ୍ତି। ମରିସସ୍ରେ ପ୍ରଶାସନିକ ଅଧିକାରୀ ଭାବରେ କାର୍ଯ୍ୟରତ ରାମରୂପ ପୂର୍ବରୁ ଯାଜପୁର ଆସି ତାଙ୍କ ପୂର୍ବଜଙ୍କ ସମ୍ପର୍କରେ ଖୋଜାଖୋଜି କରି ବିଫଳ ହୋଇଥିଲେ। ଏବେ ସେ ପୁଣି ଆସିଛନ୍ତି ପୂର୍ବଜଙ୍କ ସନ୍ଧାନରେ। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ସିଦ୍ଧେଶ୍ୱର ପୀଠରେ ନିଜ ଜେଜେବାପାଙ୍କୁ ରୀତିନୀତି ଅନୁଯାୟୀ ପିଣ୍ଡଦାନ କରିଛନ୍ତି। ପରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଯାଇ ଦର୍ଶନ କରିଛନ୍ତି। ରାମରୂପ ଯାଜପୁର ଜିଲ୍ଲାରେ ପ୍ରାୟ 8 ଦିନ ରହି ଜିଲ୍ଲା ପ୍ରଶାସନର ସହାୟତାରେ ବିଭିନ୍ନ ଗାଁକୁ ଯାଇ ନିଜ ପୂର୍ବଜଙ୍କୁ ଖୋଜିବେ ବୋଲି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ଅଭାବ ଅନଟନ ଯୋଗୁଁ ରାମରୂପଙ୍କ 5 ପିଢ଼ିର ପୂର୍ବଜ ରୋଜଗାର ସନ୍ଧାନରେ ମରିସସ୍ ଯାଇଥିଲେ। ସେବେଠାରୁ ତାଙ୍କର କୌଣସି ପିଢ଼ି ପୂର୍ବଜ ଆଉ ଯାଜପୁରକୁ ଫେରି ନାହାନ୍ତି।
सिद्धेश्वर मंदिर में अपने चाचा जी का अस्थि विसर्जन किया। पूरा पूजा पाठ में बीत रहा है, लेकिन उसका सेकंड लेग जो है वो हम लोग अपने परिवार, अपने पूर्वजों के परिवार के खोज में है। This is the main aim after that I have completed पूजा पाठ हो गया। Now I am concentrating on the search of my ancestral roots, family roots. यहाँ से अब ये शुरू होता है। मैं पांचवी पीढ़ी हूँ। उसके बाद उसका बेटा या सत्यबाजी, उसके बाद मेरे दादाजी आए श्यामसुदन, उसके बाद मेरे पिताजी आए परमेश्वर, तब मैं राम।
5 ପିଢ଼ିର ଯେଉଁ ପୂର୍ବପୁରୁଷଙ୍କର ଅସ୍ତିତ୍ୱକୁ ଖୋଜିବା ପାଇଁ ଏବଂ ଆଜି ସେ ତାଙ୍କର ଦାଦାଙ୍କର ଅସ୍ଥି ବିସର୍ଜନ କରିଛନ୍ତି ସିଦ୍ଧେଶ୍ୱର ଘାଟରେ ଏବଂ ବିରଜା ମନ୍ଦିର ମା ବିରଜାଙ୍କର ଦର୍ଶନ ବି କରିଛନ୍ତି। ଇଏ ହେଉଛି ମରିସସ୍ରୁ ଯାଜପୁର ଆସିବାର ଇଏ ଗୋଟିଏ ମାତ୍ର ଅଂଶ। ଯାଜପୁର କେଉଁ ଅଞ୍ଚଳରୁ ଯାଇଛନ୍ତି ତାହା ଖୋଜିବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ ଏବଂ ଆମେ ତାଙ୍କୁ ଏ ଦିଗରେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ।
ତାଙ୍କର ଯାହା କାଗଜପତ୍ର ଅଛି, ଯାହା ଆମର ରେଭିନ୍ୟୁ ରେକର୍ଡସ୍ ଅଛି, ତାକୁ ଭିତ୍ତି କରି ଆମେ ଗୋଟେ ମିଟିଂ ରଖି ସନ୍ଧ୍ୟାରେ। ତ ସେଇ ମିଟିଂ ଆଧାରରେ ଆମେ ଯାହା ଟ୍ରେସ୍ କରିବୁ ରେକର୍ଡରେ, ଭାବୁଛୁ କିଛି ପ୍ରମାଣ ମିଳିଯାଇପାରେ, ଟ୍ରେସ୍ ଆଉଟ୍ ହେଇ ବସନ୍ତ ଟ୍ରେସ୍ ଆଉଟ୍ ହେଇଯାଇପାରେ। ତାଙ୍କର 5 ପିଢ଼ି 1928 ମସିହାରେ ତାଙ୍କର ଗୋଟେ ପିଢ଼ି ପଳେଇଥିଲା ମରିସସ୍। ସେ ମରିସସ୍ରୁ ସେଠି ସେମାନେ ବ୍ରିଟିଶ ମାନେ ନେଇଥିଲେ ସେମାନେ ଆଖୁ ଚାଷ କରିବା ପାଇଁ। ତ ସେମାନେ ସେବେଠୁ ସେଠି ଅଛନ୍ତି। ତ ସେବେଠୁ ସେମାନେ ଇଣ୍ଡିଆ ସହିତ କୌଣସି ଲିଙ୍କ ନଥିଲା। ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ଆୱାର ହେଲେ, ସେମାନେ ତାଙ୍କ ଲିଙ୍କ ଖୋଜିବା ପାଇଁ ଓଡ଼ିଶା ହିଁ ଆସିଛନ୍ତି। ସେ ଓଡ଼ିଶାର ଯାଜପୁର ବୋଲି ଗୋଟେ ମୌଜା ଥିଲା ସେ ସମୟରେ, ସେ ଯାଜପୁର ମୌଜାରେ ତାଙ୍କର ବଂଶଜମାନେ ରହୁଥିଲେ ବୋଲି ଯାହା ତାହା ପ୍ରମାଣ କହୁଛି ବା ଯାହା ସେ ତାଙ୍କ ଡକୁମେଣ୍ଟସ୍ କହୁଛି।